ସ୍କୁଲ ପରିଚାଳନା କମିଟି ଗଠନକୁ ନେଇ ରଣକ୍ଷେତ୍ର ପାଲଟିଲା ସ୍କୁଲ ପରିସର। ଉତ୍ତେଜିତ ଲୋକେ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିବା ସହ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ନଦିକ ଗ୍ରାମରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ସୂଚନା ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ସବୁ ସ୍କୁଲରେ ନୂତନ ସ୍କୁଲ ପରିଚାଳନା କମିଟି ଗଠନ ପ୍ରକ୍ରିୟା ଜାରି ରହିଛି। ସେହି କ୍ରମରେ ଆଜି ନନ୍ଦିକ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ନୂତନ କମିଟି ଚୟନ ପାଇଁ ଅଭିଭାବକମାନଙ୍କୁ ଡକାଯାଇଥିଲା। ସରକାରୀ ନିୟମକୁ ସମ୍ମାନ ଜଣାଇ ସକାଳ 8ଟାରୁ ହିଁ ଶତାଧିକ ଅଭିଭାବକ ସ୍କୁଲରେ ପହଞ୍ଚି ପ୍ରକ୍ରିୟାରେ ସହଯୋଗ କରିଥିଲେ। କିନ୍ତୁ କମିଟି ଗଠନ ପ୍ରକ୍ରିୟା ଚାଲିଥିବା ସମୟରେ ହଠାତ୍ ପରିସ୍ଥିତି ବିଗିଡ଼ି ଯାଇଥିଲା। କିଛି ଅଭିଭାବକ କମିଟି ଚୟନରେ ବ୍ୟାପକ ପକ୍ଷପାତିତା କରାଯାଉଥିବା ଅଭିଯୋଗ ଆଣି ସ୍କୁଲ ପରିସରରେ ହଟ୍ଟଗୋଳ ଓ ପାଟିତୁଣ୍ଡ କରିଥିଲେ ଏବଂ ସେଠାରୁ ଚାଲି ଯାଇଥିଲେ, ଯାହାଫଳରେ ଆଜି କମିଟି ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି ଏବଂ ବିଦ୍ୟାଳୟ ପରିସରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତେଜିତ ସ୍ଥାନୀୟ ଲୋକେ, ଅଭିଭାବକମାନେ ଏହି ସମଗ୍ର ପରିସ୍ଥିତି ପାଇଁ ସ୍କୁଲର ଶିକ୍ଷକମାନଙ୍କୁ ହିଁ ସିଧାସଳଖ ଦାୟୀ କରିଛନ୍ତି। ତେବେ କେଉଁ ଆଧାରରେ ଏହି ପକ୍ଷପାତିତା ଅଭିଯୋଗ ଆସିଲା? କମିଟି ଗଠନରେ ସ୍ୱଚ୍ଛତା କାହିଁକି ରହିଲାନି ଏବଂ ସ୍କୁଲ ଫାଟକରେ ତାଲା ପଡ଼ିବା ପରେ ପ୍ରଶାସନ ଏଥିରେ କେବେ ହସ୍ତକ୍ଷେପ କରୁଛି, ତାହା ଦେଖିବାକୁ ବାକି ରହିଲା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋ ନାଁ କୃଷ୍ଣଚନ୍ଦ୍ର ଭୋଳ, ନନ୍ଦିକ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି କ'ଣ ସ୍କୁଲରେ ତାଲା ରଖୁଛନ୍ତି?
ଆଜି ପ୍ରାୟ 5 ବର୍ଷ ପରେ ଆମର ନନ୍ଦିକ ଗ୍ରାମ ପଞ୍ଚାୟତ ହାଇସ୍କୁଲ ଠାରେ SMC committee ଗଠନ କରାଗଲା, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଯାହାଫଳରେ କି ଯେଉଁ ଛୁଆ ପାଠ ପଢ଼ୁଛି ତା'ର ପ୍ୟାରେଣ୍ଟସ୍ ମାନେ ଆସି ଏଠାରେ ଭାଗ ନେଇପାରିବେ, ଅନ୍ୟ କୌଣସି ଲୋକ ନାହିଁ। କିନ୍ତୁ ଇଲେକ୍ସନ୍ ହେଲା, ସମସ୍ତ ପ୍ୟାରେଣ୍ଟସ୍ ଆଜି ଆସି ଏଠାରେ ଉପସ୍ଥିତ ହେଲେ। ଉପସ୍ଥିତ ହେଲା ପରେ ଇଲେକ୍ସନ୍ ହେଉଥିଲା। ଗୋଟେ କାନି 150 ଥିଲେ ଆଉ ଗୋଟେ କାନି 50 ଥିଲେ। ସେ 50 ଲୋକ ଉଠି ଗଲା ପରେ 150 ଲୋକରେ ଆରମ୍ଭ କଲା ପରେ SMC committee ଗଠନ ଅଧାରେ ବନ୍ଦ କଲେ। କେଉଁ କାରଣରୁ ବନ୍ଦ କଲେ, କ'ଣ ପାଇଁ ବନ୍ଦ କଲେ? ଲୋକ 8ରୁ ଆସି 4ଟା ପର୍ଯ୍ୟନ୍ତ ଭୋକ ଶୋଷରେ ଏଠାରେ ଉପସ୍ଥିତ ଅଛନ୍ତି। ତାର କୈଫିୟତ ଦେବାକୁ ଏଇ ମାଷ୍ଟରମାନେ ଦାୟୀ। ହେଡ୍ ଏବଂ BO ଓ DO ସମସ୍ତେ ଆର କୈଫିୟତ ଦେବେ। ଆର ଲୋକସାନ ଭରିବାକୁ ବାଧ୍ୟ ସେମାନେ, ନଚେତ୍ ଆମେ ଏମାନଙ୍କୁ ଛାଡ଼ିବୁ ନାହିଁ।